ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ଏକ ବହୁତ ଭଲ ଭେକେନ୍ସିର ଅପକମିଂ ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 4000 ପୋଷ୍ଟର ଭେକେନ୍ସି ରହିଛି। ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ରହୁଛି ଆବେଦନ କରିବା ପାଇଁ। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତେବେ ଦେଖନ୍ତୁ, କେବଳ +2 ପାସ୍ ହିଁ ରହୁଛି। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। କିମ୍ବା ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ କିମ୍ବା କମର୍ସ ଷ୍ଟ୍ରିମ୍ରେ ମଧ୍ୟ ଯଦି +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କିମ୍ବା ଯେଉଁମାନଙ୍କର ଗ୍ରାଜୁଏସନ୍ କଣ୍ଟିନ୍ୟୁ ଅଛି କିମ୍ବା କମ୍ପ୍ଲିଟ୍ ହୋଇସାରିଛି ଯେକୌଣସି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର, କେମିତି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, Railway TC recruitment ticket collector post ପାଇଁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ ମୁଁ ପୂର୍ବରୁ ମଧ୍ୟ କହିସାରିଛି କି 4000 ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଗୁଡ୍ସ ଗାର୍ଡ଼ ପାଇଁ ରହୁଛି, 1000 ପୋଷ୍ଟର ଭେକେନ୍ସି ପାଇପାରିବେ। ଆଣ୍ଡ ସେକେଣ୍ଡ ଦେଖନ୍ତୁ, ଟିକେଟ୍ କଲେକ୍ଟର ପୋଷ୍ଟ ପାଇଁ 3000 ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ, ଯାହାକି ଆମେ TC ticket collector ପାଇଁ ଯଦି ଆମେ ଦେଖିବା, ତେବେ 21,700 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟା ରହୁଛି 1 ମାର୍ଚ୍ଚ 2021 ସୁଦ୍ଧା। ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ କହିବାକୁ ଗଲେ ଯେଉଁମାନେ 1 ମାର୍ଚ୍ଚ 2021 ସୁଦ୍ଧା 18ରୁ 35 ବର୍ଷ ଭିତରେ ରହୁଥିବେ, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଠାରେ ପ୍ଲସ୍ ପଏଣ୍ଟ ରହୁଛି କି ଯଦି ଆପଣ SC କି ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରୁଛି। ତେବେ ଏତ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଏଜ୍ ଲିମିଟ୍। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଏଥିପାଇଁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ସେହିପରି ଯେଉଁମାନେ SC, ST, PWD କିମ୍ବା ଓମେନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ତେବେ ସେମାନଙ୍କୁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ତ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟଟା ରହୁଛି କି ଅନଲାଇନ୍ ପେମେଣ୍ଟ ଯୋଗେ ଆପଣ ଏଇ 250 ଟଙ୍କା କିମ୍ବା 500 ଟଙ୍କାଟିକୁ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍, ଯାହାକି ଆମେ କହୁଛେ CBT test ରହିବ। ସେପରି ସେକେଣ୍ଡ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PT ରହିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ ରହିବ ଏବଂ ଶେଷରେ ରହୁଛି ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏସବୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର ଏଇ ଭେକେନ୍ସି ପାଇଁ। ଯେମିତିକି ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି candidate must have 12 class examination। ଦେଖନ୍ତୁ, ଯେଉଁ ପ୍ରାର୍ଥୀ +2 ପାସ୍ କରିଥିବେ, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି, ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ମଧ୍ୟ ଯଦି +2 ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ଆଣ୍ଡ ସେପରି ରହୁଛି କି ଏନି ଡିଗ୍ରୀ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି ମାର୍ଚ୍ଚ 2021 ରହୁଛି। ତ ଫ୍ରେଣ୍ଡସ୍, ଏଇ ଅପକମିଂ ଅପଡ଼େଟ୍ଟା ଗତକାଲିର ଏକ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଯଦି ଆପଣ ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଡିଟେଲ୍ସ ପଢ଼ିପାରିବେ। ଏବଂ ଲାଷ୍ଟ ଡେଟ୍ଟା ରହିବ କି ଏପ୍ରିଲ ମନ୍ଥର ଲାଷ୍ଟ ୱିକ୍ ହିଁ ରହିବ। ତେବେ ଫ୍ରେଣ୍ଡସ୍, ଏହା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ପୁଣି ଥରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିକି ଜଣାଇଦେବି, ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ସେଥିପାଇଁ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ଟିକୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏହି ଅପଡ଼େଟ୍ଟା ପାଇପାରିବେ। ଏବଂ ଏହି ଜବ୍ସ ରିଲେଟେଡ଼୍ ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ।